Hello friends, welcome to back my YouTube channel. ଆସନ୍ତୁ, ଆଜି ଆମେ ଯେକୌଣସି ପାୱାର ଦେଇଥିବା ସଂଖ୍ୟାର ୟୁନିଟ୍ ଡିଜିଟ୍ ନିର୍ଣ୍ଣୟ କରିବାର ପ୍ରଣାଳୀ ବିଷୟରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଯେକୌଣସି ସଂଖ୍ୟାର ୟୁନିଟ୍ ଡିଜିଟ୍ ନିର୍ଣ୍ଣୟ କରିବା ପ୍ରଣାଳୀ ଶିଖିନାହାନ୍ତି, ତେବେ ପାର୍ଟ ୱାନ୍ଟିକୁ ଦେଖନ୍ତୁ। ତଥାପି ମୁଁ ଏଠାରେ ତାର କିଛି ହିଣ୍ଟସ୍ ଦେଉଛି। ଯେକୌଣସି ସଂଖ୍ୟାର ୟୁନିଟ୍ ଡିଜିଟ୍ ନିର୍ଣ୍ଣୟ କରିବା ପାଇଁ ମୁଁ 0 equal to 9, 0 equal to 9 O 9 equal to 0 concept ନେଇଥିଲି। ତେବେ 0 ଇକ୍ୱାଲ୍ ଟୁ 9 ଓ 9 ଇକ୍ୱାଲ୍ ଟୁ 0 କାହିଁକି ନେଇଥିଲି, ଆସନ୍ତୁ ଜାଣିବା। ତେବେ ମୁଁ ଆଗେ ଡିଜିଟ୍ ଗୁଡ଼ିକ ଲେଖୁଛି: 0, 1, 2, 3, 4। ସେଭଳି 5, 6, 7, 8, 9। ଏହା କ'ଣ କରିବା ନା, ଯଦି ଆମେ 0 ପ୍ଲସ୍ 9 କରିବା ତେବେ କେତେ ହେବ ନା 9। ଯଦି ଆମେ 1 ପ୍ଲସ୍ 8 କରିବା କେତେ ହେବ? ସେ ମଧ୍ୟ 9 ହେବ। 2 plus 7 equal to 9, 3 plus 6 equal to 9, 4 plus 5 equal to 9। ତେବେ 0 plus 9, 1 plus 8, 2 plus 7, 3 plus 6, 4 plus 5, ଏହାକୁ ଯାହାକୁ ଯୋଗ କଲେ କେତେ ହେବ ନା 9 ହେବ। ସେଥିପାଇଁ ମୁଁ ୟୁନିଟ୍ ଡିଜିଟ୍ ନିର୍ଣ୍ଣୟ କରିବା ପାଇଁ 0 ଇକ୍ୱାଲ୍ ଟୁ 9 ବା 9 ଇକ୍ୱାଲ୍ ଟୁ 0 ନେଇଥିଲି। ଦେଖନ୍ତୁ, ମୁଁ ଗୋଟିଏ ଉଦାହରଣ ମାଧ୍ୟମରେ ଏଠାରେ ବୁଝେଇ ଦେଉଛି। ଏଠି କେତେ ଲେଖିଛି ନା 36,725। ଏଠି କ'ଣ କରିବା ନା, ଏଇ ସଂଖ୍ୟାରେ ଥିବା ଅଙ୍କ ମଧ୍ୟରୁ ଯେକୌଣସି ଦୁଇଟିକୁ ଯୋଗ କଲେ ଯଦି 9 ହେବ, ତେବେ 9 ଇକ୍ୱାଲ୍ ଟୁ କ'ଣ ହେବ ନା 0 ହେଇଯିବ। ତେବେ ଯେଉଁ ଅଙ୍କଟି ବଳିବ, ସେଇଟା ହେବ ତାର unit digit. 3 plus 6 equal to 9 କଟିଗଲା। 7 plus 2 equal to 9 କଟିଲା। ତାହେଲେ ବଳିଲା କିଏ ନା 5। ତେବେ ୟୁନିଟ୍ ଡିଜିଟ୍ ହେଲା 5। କିନ୍ତୁ ଆମେ ଏବେ କ'ଣ କରିବା ନା, ଯେକୌଣସି ପାୱାର ଥିବା ସଂଖ୍ୟାର ୟୁନିଟ୍ ଡିଜିଟ୍ ନିର୍ଣ୍ଣୟ କରିବା ବିଷୟରେ ଜାଣିବା। ଦେଖନ୍ତୁ, ମୁଁ ଏଠାରେ ଗୋଟିଏ ସଂଖ୍ୟା ଲେଖିଛି, 31 to the power 32। ତେବେ ଏହାର ୟୁନିଟ୍ ଡିଜିଟ୍ କେତେ ହେବ ନା 1 ହେବ। ଆଉ ଗୋଟିଏ ଉଦାହରଣ ଦେଉଛି। ତେବେ 415 to the power 116। ତେବେ ଏଠି ୟୁନିଟ୍ ଡିଜିଟ୍ କେତେ ହେବ ନା 5 ହେବ। ତେବେ ଆପଣମାନେ ଭାବୁଛନ୍ତି କି ଯେ 415କୁ ପାୱାର 116, ଏହାର ୟୁନିଟ୍ ଡିଜିଟ୍ 5 କିପରି ହେବ? ଜାଣିବା ପାଇଁ ଚାହୁଁଛନ୍ତି? ତେବେ ଦେଖନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦେଖନ୍ତୁ, 31 to the power 32। ତେବେ 31କୁ ଆମେ 32 ଟାଇମ୍ସ ଗୁଣନ କରିବା ନାହିଁ। ତେବେ କେମିତି ଜାଣିବା ଯେ 31ର ୟୁନିଟ୍ ଡିଜିଟ୍ 1 ହେବ? ଦେଖନ୍ତୁ ପିଲେ, 31ରେ କ'ଣ ହେଇଛି ନା 31ରେ ୟୁନିଟ୍ ଡିଜିଟ୍ 1। ତେବେ 1ର ପାୱାର ଅର୍ଥାତ୍ 1 ଟୁ the power 10, ତେବେ ଏହାର ମୂଲ୍ୟ କେତେ ହେବ ନା 1 ହେବ। ତେଣୁ 31ରେ ଯେହେତୁ ଏହାର ଏକ ଘରେ 1 ଅଛି, ତେଣୁ ତାର ପାୱାର ଯାହା ହେଉନା କାହିଁକି, ସବୁବେଳେ ତାର ୟୁନିଟ୍ ଡିଜିଟ୍ 1 ଆସିବ। ଏହାର କୌଣସି ପରିବର୍ତ୍ତନ ହେବ ନାହିଁ। ସେଭଳି ଦେଖ, 415 to the power 116। ତେବେ 415, ଏହାର ୟୁନିଟ୍ ଡିଜିଟ୍ ହେଲା କି ନା 5। ତେଣୁ ଆମେ ଏହାକୁ 116 ଟାଇମ୍ସ ଗୁଣନ କରିବା ନାହିଁ। କାହିଁକି କରିବା ନାହିଁ? ଦେଖନ୍ତୁ ନା, 5ର ସ୍କୋୟାର ଇକ୍ୱାଲ୍ ଟୁ 25। ତେବେ ଏକ ଘରେ କିଏ ରହିଲା ନା 5 ରହିଲା। ସେଭଳି 5 cube equal to 125। ଏହାର ଏକ ଘରେ ମଧ୍ୟ କିଏ ରହିଲା ନା 5 ରହିଲା। ତେଣୁ ଯେକୌଣସି ସଂଖ୍ୟାର ଯଦି ଏକକ ଘରେ 5 ଥିବ, ତାର ପାୱାର ଯାହା ହେଉନା କାହିଁକି, ସର୍ବଦା ତାର ୟୁନିଟ୍ ଡିଜିଟ୍ କିଏ ଆସିବ ନା 5 ହିଁ ହେବ। 216 to the power 34। ତେବେ 216 to the power 34, ଏହାର ୟୁନିଟ୍ ଡିଜିଟ୍ କେତେ ହେବ ନା 6 ହିଁ ହେବ। କାହିଁକି ନା 6 square equal to 36, ଏହାର ୟୁନିଟ୍ ଡିଜିଟ୍ ମଧ୍ୟ 6। ସେଭଳି 6 to the power 4 equal to 1296 ହେବ, ଏହାର ୟୁନିଟ୍ ଡିଜିଟ୍ ମଧ୍ୟ 6। ତେଣୁ ଏଠାରେ କନସେପ୍ଟ କ'ଣ ନା ଯେକୌଣସି ପାୱାର ଦେଇଥିବା ସଂଖ୍ୟାର ଯଦି ଏକକ ଘରେ 1, 5, 6 ଥାଏ, ତେବେ ତାର ପାୱାର ଯାହା ହେଉନା କାହିଁକି ତାର ୟୁନିଟ୍ ଡିଜିଟ୍ ସେ ନିଜେ ହିଁ ହେବେ। ଅର୍ଥାତ୍ ଯଦି କୌଣସି ସଂଖ୍ୟାର ଏକକ ଘରେ 1 ଅଛି, ତାର ପାୱାର ଯାହା ଦେଇଥିଲେ ମଧ୍ୟ ତାର ୟୁନିଟ୍ ଡିଜିଟ୍ 1 ହିଁ ହେବ। ଯଦି କୌଣସି ସଂଖ୍ୟାର ଏକକ ଘରେ 5 ଅଛି, ତାର ପାୱାର ଯାହା ଦେଇଥିଲେ ମଧ୍ୟ ତାର ୟୁନିଟ୍ ଡିଜିଟ୍ 5 ହିଁ ହେବ। ସେହିଭଳି ଯେକୌଣସି ସଂଖ୍ୟାର ଏକକ ଘରେ 6 ଥିବ, ତେବେ ତାର ୟୁନିଟ୍ ଡିଜିଟ୍ ମଧ୍ୟ 6 ହେବ। କିନ୍ତୁ ଏଠାରେ ମୁଁ ଆଉ ଗୋଟିଏ ଉଦାହରଣ ନେଉଛି, ଦେଖନ୍ତୁ। 15 to the power 214 multiplication 126 to the power 12। ତେବେ ଏଠି ଆମେ କ'ଣ କରିବା ନା 15ର ୟୁନିଟ୍ ଡିଜିଟ୍ ହେଲା 5, ତେବେ 5ର ଟୁ the power 214। ମୁଁ ପୂର୍ବରୁ କହିଛି, ଯେକୌଣସି ସଂଖ୍ୟାର ଏକକ ଘରେ 5 ଥିବ, ତାର ପାୱାର ଯାହା ଥିଲେ ମଧ୍ୟ ୟୁନିଟ୍ ଡିଜିଟ୍ 5 ଆସିବ। ତେବେ ଏଠି 15ର ପାୱାର 214 ଥିଲେ ମଧ୍ୟ ୟୁନିଟ୍ ଡିଜିଟ୍ 5 ଅଛି, ତେବେ ଆସିବ 5 into 126 to the power 12। ତେଣୁ 6ର ମଧ୍ୟ କୌଣସି ପରିବର୍ତ୍ତନ ହୁଏ, ସେଇ 6 ହିଁ ଆସିବ। ତେବେ 5 into 6 equal to 30। ତେବେ ୟୁନିଟ୍ ଡିଜିଟ୍ କେତେ ଆସିଲା ନା 0। ଦେଖନ୍ତୁ, ମୁଁ ଆଉ ଗୋଟେ ଡିସ୍କସନ୍ କରୁଛି। 121 square into 316 to the power 9। ତେବେ ଏହାର ଏକ ଘରେ 121ରେ ଏକ ଘରେ 1 ଅଛି, ଏହାର ଘାତ 2, ତେଣୁ ଏହାର ୟୁନିଟ୍ ଡିଜିଟ୍ ମଧ୍ୟ 1 ଆସିବ। ଇଣ୍ଟୁ 316, 316, ଏହାର ଏକ ଘରେ 6 ଅଛି, ତେଣୁ 6ର କୌଣସି ପରିବର୍ତ୍ତନ ହେବନି, ସେଇ 6 ହିଁ ୟୁନିଟ୍ ଡିଜିଟ୍ ଆସିବ। ସେ 6 ଲେଖିବା, 1କୁ 6ରେ ଗୁଣିଲେ କେତେ ହେବ ନା 6, ତେବେ ଏହାର ୟୁନିଟ୍ ଡିଜିଟ୍ ମଧ୍ୟ 6 ହେବ। ଆପଣଙ୍କର ଏଇଭଳି କୋଶ୍ଚିନ୍ SSC group D ଓ ରେଲୱେ ଏକ୍ଜାମରେ ଦେଖିବାକୁ ମିଳୁଛି। ଯଦି ଆପଣମାନେ ଏହାକୁ ଶିଖିପାରିବେ, ତେବେ ଆପଣମାନେ ମଧ୍ୟ ପରୀକ୍ଷାରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ ଓ ସେୟାର ଜରୁର କରିବେ। ଯଦି ଆପଣମାନେ 1 5 6 ୟୁନିଟ୍ ଡିଜିଟ୍ ପରିବର୍ତ୍ତେ 2 3 4 7 8 9ର ୟୁନିଟ୍ ଡିଜିଟ୍ କିପରି ନିର୍ଣ୍ଣୟ କରିବା ପାଇଁ ଜାଣିବାକୁ ଇଚ୍ଛୁକ ଅଛନ୍ତି, ତେବେ କମେଣ୍ଟ ବକ୍ସକୁ ଯାଆନ୍ତୁ ଏବଂ ସେଠାରେ ନିଜର ମତାମତ ଦିଅନ୍ତୁ। ତେବେ ମୁଁ ପାର୍ଟ 3ରେ ଏସବୁ ଭିଡ଼ିଓ ଅପଲୋଡ଼ କରିବି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ ଓ ସେୟାର ଜରୁର କରିବେ। ଯଦି ଏକ ଘରେ 1, 5, 6 ନଥିବ, ଅନ୍ୟ କୌଣସି ଡିଜିଟ୍ ଥିବ, ତେବେ ସେହି ସବୁ ସଂଖ୍ୟା ଗୁଡ଼ିକର ୟୁନିଟ୍ ଡିଜିଟ୍ କିପରି ନିର୍ଣ୍ଣୟ କରିବା ତା ବିଷୟରେ ଜାଣିବା ପାଇଁ ଯଦି ଇଚ୍ଛୁକ ଥିଲେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଏହାଦ୍ୱାରା ମୁଁ ପାର୍ଟ 3ରେ ଏଇ ଭିଡ଼ିଓଟି ଡାଉନଲୋଡ଼୍ କଲାବେଳେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।